ଆଜି କରୋନା ଭାଇରସ ବିଶ୍ୱ ପାଇଁ ଚିନ୍ତାର କାରଣ ସାଜିଛି। ଚୀନରେ ସଂକ୍ରମିତ ହୋଇଥିବା ଏହି ରୋଗ ଆଜି 124 ଦେଶରେ ଏକ ମହାମାରୀର ରୂପ ନେଇ ହଜାର ହଜାର ଲୋକଙ୍କ ଜୀବନ ନେଇଥିବା ବେଳେ ଏହି ରୋଗ ପାଇଁ ବିଶ୍ୱରେ ସଚେତନତା ହିଁ ଏ ରୋଗ ସଂକ୍ରମଣ ପାଇଁ ଏକମାତ୍ର ବିକଳ୍ପ। ଆମ ଦେଶକୁ ମଧ୍ୟ ଏହି ରୋଗରେ ସଂକ୍ରମିତ ହୋଇଥିବା କିଛି ବ୍ୟକ୍ତି ଚିକିତ୍ସିତ ହେଉଥିବା ବେଳେ ଓଡ଼ିଶାରେ ଆଜି ସୁଦ୍ଧା କେହି ବି ସଂକ୍ରମିତ ହୋଇନାହାନ୍ତି। ତେବେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟରେ କରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ କୋକସରା ବ୍ଲକ ସଭାଗୃହରେ ଏକ ସଚେତନତା କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ଶବ୍ୟାରାଣୀ ବାଗ, ବିଡ଼ିଓ ମନୀଷା ଦାସ, ସ୍ୱାସ୍ଥ୍ୟ ପରାମର୍ଶଦାତା ଚିଦାନନ୍ଦ ପଣ୍ଡାଙ୍କ ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ସାମ୍ବାଦିକ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ ଏବଂ ନିଜ ନିଜ ପଞ୍ଚାୟତରେ ଜନସଚେତନତା କରିବାକୁ ଶପଥ ନେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।